ସେଠି ହେଇଛି ଆମର ଯେଉଁ ପୋଲଟା ହେଇନି କି, ପୋଲ ଯୋଉ ଡିଜାଇନଟା ହେଇଛି, ସେ ପୁରା ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେଇ ଜାଗାରେ ଫଟୋ ଭିଡ଼ିଓ ମାନେ ଭାଇରାଲ ହେଉଛି। ଆମେ ବି କେବେ ଯାଇନୁ, ତ ଫାର୍ଷ୍ଟ ଟାଇମ୍ ସେଠି ଯାଉଛୁ ଭିଡ଼ିଓ କରିବା ପାଇଁ। ତ କାହିଁକିନା କେବେ ମୋତେ ମୌକା ମିଳିନଥିଲା, ମୋ ଟିମ୍ ମେମ୍ବର ହିଁ ନଥିଲେ। ଏବେ ଆଜି ପୁରା ଟିମ୍ ମେମ୍ବର ମୋ ପାଖରେ ଅଛନ୍ତି। ତ ମୁଁ ଏମାନଙ୍କୁ ନେଇକି ଆଜି ଯାଉଛି କୋଉଠିକି, ତାଳଦା ବ୍ରିଜକୁ ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓ କରିବା, ଭ୍ଲଗ ଗୋଟେ ମୁଁ ସେଥିପାଇଁ କହିଲି ଗୋଟେ ଭ୍ଲଗ ଟିକେ ବନେଇଦେବା। ଇଏ ଆମ ପୁରା ଟିମ୍ ମେମ୍ବର, ଏସବୁ ଟିମ୍ ମେମ୍ବର ଆମର ପୁରା ରେଡି ହେଇ ଅଛନ୍ତି ଯିବା ପାଇଁ। ତ ଆମେ ସବୁ ବାହାରିବୁ ଏବେ, ଗାଡ଼ି ପୁରା ରେଡି, ପିଲା ସବୁ ପୁରା ଜୋତା ବି ପୁରା ଡ୍ରେସ୍ ମ୍ୟାଚିଂ କରି ପିନ୍ଧିଛନ୍ତି। ତ ଆମେ ବାହାରିବା ଏବେ, ଚାଲନ୍ତୁ। ପୁରା ଜୋରଦାର ଚାଲିଛି ଫଟୋଟା। ଆମେ ଭିଡ଼ିଓ ଆମର ସୁଟିଂ ହବ କୋଉଠି, ତାଳଦା ବ୍ରିଜ, କିନ୍ତୁ ଏଠି ପୁରା ଫଟୋ ଉଠେଇବାରେ ଲାଗି ଅଛନ୍ତି ଆମର କଣ ଆକ୍ଟର୍ସ ମାନେ। ଏଠି ଫଟୋ ଉଠଉଛନ୍ତି ସବୁ। ଫଟୋ ଉଠିଲା ପରେ ଆମେ ଯିବୁ ଏବେ ତାଳଦା ବ୍ରିଜକୁ, କାହିଁକିନା ଜାଗାଟା ବି ଭଲ ହେଇଛି ଫଟୋ ଉଠେଇବା ପାଇଁ। ଆଉ ଆମ ପିଲାମାନେ ଫଟୋ ଉଠଉଛନ୍ତି। ହାଇ ପଳେଇ ହାଇ କରିଦିଅ, ମୁନା ବି ହାଇ କରିଦଉଛନ୍ତି। ଆମେ ଚାଲିଲୁ ଆମେ ଏବେ ଯିବା ପାଇଁ କୋଉଠି, ତାଳଦା ବ୍ରିଜକୁ। ଚାଲ ଏ ବସ ଗାଡ଼ିରେ ବସ ବସ ଯିବ। ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ ଭାଇ ତାଳଦା ବ୍ରିଜ ଅଭିମୁଖେ। ଆନନ୍ଦ, ଆମେ ଏବେ ଚାଲିଲୁ, ଚାଲ। ଜାଗାଟା ବି ଅଲଗା ହେଇଛି, ଇଚ୍ଛା କରିବ ଜାଗାଟା କିନ୍ତୁ ଅଲଗା ହେଇଛି, ମସ୍ତ ପୁରା। ମାନେ ଭିଡ଼ିଓ ବନେଇବା ପାଇଁ, ସର୍ଟ ଭିଡ଼ିଓ ବନେଇବା ପାଇଁ, ସବୁ କିଛି ବନେଇବା ପାଇଁ ଜାଗାଟା ବଢିଆ ହେଇଛି। ପୁରା ବାହାରୁ ଇଚ୍ଛା ରୋଡରେ ଚାଲିବ ଆମେ ଇଚ୍ଛା ରୋଡରେ। ଗୋଟେ ଅଲଗା ପୁରା ହେଇଛି, ଧାନ ବି ରହୁଛି ପୁରା ଅଲଗା ଧାନ। ମାନେ ଆମର ଗୋଟେ ଧାନ ପାଚିନି, ଏପଟେ ଧାନ ପାଚି ପୁରା କଟା ଉପରେ ହେଲାଣି। ଅଧିକ ଧାନ ଖାଇ ବାଟରେ ନାଲି କରୁଛି। ଚାଲ ଏବେ ତାଳ ବ୍ରିଜ। ତ ଆମେ ଏବେ ଫାଇନାଲ ପହଞ୍ଚିଗଲୁ ଦଶହରା ବଜାରରେ। ଚାଲିଛି ଗାଡି ଆମର, ଚାଲ କେମିତି ଚାଲୁ ଏବେ ଗାଡି। ଏବେ ଆଉ ଗୋଟେ ବଢିଆ ଜିନିଷ ଦେଖେଇବି। ସେତେବେଳେ ଆମର କଣ ଯୋଉ ଏବେ ଯୋଉ ହେଲମେଟ ଲାଇସେନ୍ସ ଯାଉଥିଲା, ହେଲମେଟ ନଥିଲେ ଆମେ କଣ ଡରୁଥିଲେ, ପୋଲିସ ଡରୁଥିଲେ, କାହାକୁ ଡରୁଥିଲେ କି କୋଉଠି ଧରି ପକେଇବେ, ଫାଇନ ବେକାର ହେଇଯିବ। ଏବେ ଗୋଟେ ରାସ ଟାଇମରେ ମାନେ ଡର ମାରୁଛି କାହାକୁ ଦେଖିଲେ କହିଲ, ମାନେ ଯୋଉମାନେ ରାସ୍ତାରେ ରହୁଛନ୍ତି ସେମାନେ ଦେଖିଲେ ଭାଇ ଡର ମାରୁଛି। ତ ଦେଖେଇକି ଆଗେ ଚଳୁଛନ୍ତି କଣ ରିଆକ୍ସନ ଆସୁଛି ଦେଖିବା। ଆଉ ଏଇ ସାଇଡରେ ବାହାରି ଆମର କିଛି ଲେଡି ପୋଲିସ ବାହାରି ଆସିଗଲେ। ଲେଡି ପୋଲିସ ଦେଖ।
ନା ନା ନା, ଆମେ ଦେଇପାରିବୁନି।
ମତେ ଲାଗୁଛି ସେ ଭଗବାନ ରାଧାକୃଷ୍ଣ ବି ପଳେଇଛନ୍ତି ମର୍ତ୍ତ୍ୟ ଆମକୁ ରୋକିବା ପାଇଁ।
ଆଜି ଲାଷ୍ଟ ଆମର।
ଆମେ ଆସିବୁ ଆସିବୁ ଏବେ।
କହିଲେ ସେପଟେ।
ଏବେ ପଳେଇଲେ ସବୁ ଆମକୁ।
ଆମେ ଦବୁ।
ଭଗବାନ, ଆମେ ଡର ମାରୁଛି ମାନେ ଦେଖିଲା ସତ କଥା ଆମକୁ।
ଆମେ
ଆସିଲୁ ଆସିଲୁ, ସତ କଥା, ସିରିୟସଲି ଆମେ ଆସିଲୁ 2ଟା ବେଳକୁ। ଭାଇ ଦେଖ, ଗୋଟେ ଜାଗାରେ ଛାଡ଼ିଲୁ, ପୁଣି ଆଉ ଗୋଟେ ଜାଗାରେ ଦେଖୁଥିବେ, ମାନେ ଏମାନେ ଛାଡୁନାହାନ୍ତି, ଏମାନେ ଛାଡୁନାହାନ୍ତି। ଏଥର ପୁଣି ଦେଖ, ପୁଣି ଏଠି, ମାନେ ଭଗବାନ, ଆମେ କେତେ ଜାଗାରେ ତ ଦବୁ ଆଉ ଯିବ। ପୁଣି ଆଜି ଏଠି ଯାଇ ପଡୁଛନ୍ତି। ଆମେ ଆସିବୁ ଆସିବୁ ଆସିବୁ। ସିରିୟସଲି ବାଟ ଛାଡ଼ିବୁ ଗଲେ ତୁମେ ପଇସା ଦିଅ, ପଇସା ଦିଅ। ଆମେ କଣ ଯେତେବେଳେ ବାହାରେ କରିଥାଉ, ସବୁବେଳେ ନେଇକି ଯାଉ। ଆଜି ଦିନ ନଥିବ, ଆସିଲା ବେଳେ ଦେବୁ। ପୁଣି ଯାଉଛୁ, ପୁଣି ଆଗରେ ବି ଅଛନ୍ତି, ଦେଖିବୁ ଗଲେ ଆଗରେ ବି ଅଛନ୍ତି, ଦେଖିକି ଆପଣଙ୍କୁ। ଚାଲ, ପହଞ୍ଚିଗଲୁ ଫାଇନାଲ ଆମର ସୁଭାଷ ପେଟ୍ରୋଲ ପମ୍ପ। ପହଞ୍ଚିଗଲୁ ତେଲ ପକେଇବା ପାଇଁ, କାହିଁକିନା କଣ ଆମ ଗାଡ଼ିରେ ତେଲ ଅଛି, ଆନନ୍ଦ କହିଲା ମୋ ଗାଡ଼ିରେ ତେଲ ନାହିଁ, ତେଲ ନାହିଁ। ହଡୁ କଣ ଆଡେ କହିଲାଣି ମୋ ଗାଡିରୁ ପ୍ରେସର ସରିଯାଇଛି। ହଡୁ ହଉଛି ଆମର ଯୋଉଠି ମାଗଣା ମିଳିବ ସେ ସେଇଠୁ ଖାଇବ। ଦେଖିକି ଲେଖା ହେଇଛି ମାଗଣା ୟାର ଫ୍ରି। ହଡୁ ଆସିକି ଲଗେଇ ସାରିଲାଣି, ଦେଖ, ଏୟାର ଲଗେଇ ସାରିଲାଣି, କାହାକୁ ଡାକିବାର ନାହିଁ, କିଛି ନାହିଁ। ଟାଙ୍କି ମିଳିଲାଣି, ଏୟାର ଲଗେଇ ସାରିଲାଣି ହଡୁ। ଯଦି ମାଗଣା, ମାନେ ମାଗଣା ମିଳିଲା, ମାନେ ମାଗଣା ମିଳିଲା ମାନେ ସଂସାର ଗିଳିଦବ ମାନେ ହବ ନା ନାଇଁ? ମାଗଣା ମିଳିଲା ମାନେ ସଂସାର ଗିଳିଦବ। ତେଲ ସାରିଲା, ଏବେ ଚାଲ ତେଲ ପକେଇକି ଆମେ ଯିବା ଏବେ ଆଗକୁ। ତେଲ ପକାଅ। ଆମେ ପକେଇଲୁ ତେଲ, ଏଇ ତେଲ ପକେଇଲୁ, ଚାଲ ଏବେ ଯିବା। ପୁଣି ଗୋଟେ ଜାଗାରେ ଫସିଗଲୁ ଆମେ। ଏଠି ରହିଛନ୍ତି ପିଲାମାନେ, ଦେଖ ଭାଇ, ଆମ ପୁରା ଅଟକେଇ ଦେଲେ ପିଲାମାନେ ଆଜି।
10 ଦେଲେ ହବ, ତିନି ଖଣ୍ଡ ଗାଡି ଆମର।
ତିନି ଜଣଙ୍କୁ ଆମକୁ କହିଲେ 30 ଟଙ୍କା ଦେବା ପାଇଁ।
ସବୁ ଗୋଟାଏ ଗାଡି,
ଚାଲ ଚାଲ। ସେପଟେ ଗୋଟେ ପିଲା ଅଟକେଇଲେ, ମାନେ ଡର ମାଡୁଛି ସତ କଥା, ଏ ଟାଇମରେ ଡର ମାଡୁଛି ଯିବା ପାଇଁ।
ଚାଲ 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 ଚାଲ। ମାନେ ସେଇ ଗାଡ଼ିରେ କୋଟି ନେଲେ ପୁଣି ହଡୁ ମାଗିଲେନି, ହଡୁ ପଇସା ଦିଅ। ଚାଲ ଚାଲ, ତୁ ଚାଲୁନୁ, ହଡୁ ଦେଲେ ସେ। ଚାଲ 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 ଚାଲ, ଆମେ ଆସିବୁ ପୁଣି ସାଙ୍ଗେ ସାଙ୍ଗେ। ଚାଲ, ଏ ଆସିବୁ ବା, ଆରେ ଆସିବୁ ବା, ଆରେ ଆସିବୁ। ଏ ଦେଖ କେମିତି ଏରେ ଆସିବୁ ଏବେ ଆମେ।
5 ଟଙ୍କା ଧାର।
ଏମିତିଆ ପିଲା ମାନେ ଦେଖିବ ସଂସାରରେ। ଭାଇ କହୁଛନ୍ତି ଆମେ 3 ମାସ କୋଟୁଆ ନେଲୁ, କହୁଛନ୍ତି ନା କୋଟୁଆ ହବନି, ତମେ ଆଉ ଗଣିତ 10 ଟଙ୍କା ଦିଅ। ମାନେ କଣ ମୁଁ କହିବି ମୁଁ ଜାଣିପାରୁନି। ଚାଲ ଚାଲ।
ସଫଲ ଖାଇବା।
କଣ ରେ?
ମୁଁ ସଫଲ ଖାଇ 5 ଟଙ୍କା।
ହଡୁ ମାନେ ହଡୁ ତାକୁ ଓଲଟି ମାଗୁଛି, ମୁଁ ସବୁ ଲୋକ ମତେ 5 ଟଙ୍କା ଦିଅ। ମାନେ କଣ କହିବି? ପୁଣି ଗୋଟେ ଜାଗାରେ ପହଞ୍ଚି ଫସିଗଲା ଆମର ଗାଡିରେ ଟିକେ ପଛକୁ।
କାଟ।
ପୁଣି ଆମେ ଆଜି ଫସିଗଲେ ଏଇ ଜାଗାରେ। ମାନେ ଦେଖ ଏଠି କେତେ ଟ୍ରାଫିକ ଜାମ ହଏନି, ସେମିତି ଟ୍ରାଫିକ ଜାମ ହେଇଯାଇଛି। ହଁ ନା ହଁ କଣ ନା ନା ପାସୱାର୍ଡ ବାହାର ସେଟା ଦବୁନୁ ଆଉ। ଭାଇ ମାନେ କାଲି ଆମେ ଆସିଥିଲୁ, ଭାଇ ମୋର ଦେଇଯାଇଥିଲୁ 50 ଟଙ୍କା, ଆମର କ୍ୟାସ୍ ନଥିଲା, ଆମେ ଫୋନ ପେ କରି ଦେଇ ଯାଇଥିଲୁ। ଆଜି ପୁଣି ଫସେଇଦେଲା ଆମକୁ ଏଠି। ଚାଲ ଚାଲ ଚାଲ, ଆମେ ତ କଣ ଗାଡି ଷ୍ଟାର୍ଟ ହବନି ନା କଣ?
ବାଡ ନୁହେଁ ପଛରେ।
ଭାଇ ଏଠୁ ତ ଛାଡିଦେଲେ, ଆଉ ଗୋଟେ ଆଗରେ ଦେଖ, ଆଉ ଗୋଟେ ଆଗରେ ପୁଣି ହେଇଛନ୍ତି ସେମାନେ।
କମେଡି।
ସେମାନଙ୍କୁ ବି ଆମେ କାଲି 20 ଟଙ୍କା ଦେଖିବା ଆଜି କଣ କହୁଛନ୍ତି। ଆଉ ମୁଁ କହିବି ଏଇ ଜାଗାରେ ହେଲା।
କମେଡି କଲେଜ କହିବି।
କମେଡି ଅଛନ୍ତି ନା? ହଁ। ଭାଇ ଏଠି ଦେଖ, ଏଠି ରସି ପକେଇ ଦେଇଛନ୍ତି ଆଗରେ। ଏଠି ଆମର ରସି ପକେଇ ଦେଇଛନ୍ତି, ଇଏ ଆହୁରି ଆଗରେ ଅଛନ୍ତି। ଚାଲ ଚାଲ, ଦେଇଦେ ନା ଦେଲୁନି କିଛି, ଚାଲେ।
10 5 10 10 5 10।
ମାନେ ଭାଇ ଏମିତି ପିଲା କହୁଛନ୍ତି ଭାଇ 10 ମାସ ଚଳିବନି, ସିଧା କହୁଛନ୍ତି 50 ଟଙ୍କା। ତ ଆମେ ଚାଲିଲୁ ପୋଲ ଆଡକୁ, ପ୍ରାୟ ଆମେ ଆସି ପହଞ୍ଚି ଗଲୁଣି। ଚାଲ ଯିବା ଏବେ ପୋଲ ଆଡକୁ। ଆମେ ପହଞ୍ଚିଗଲୁ ଆମର ତରସାହି ବ୍ରିଜ ଉପରେ। ଏଟାକୁ ଆମେ ଯାଇଛୁ ତରସାହି ବ୍ରିଜ, ଆଉ ସେପଟେ ଅଛି ତଳଦା ବ୍ରିଜ। ମାନେ ବ୍ରିଜ ଏମିତି ହେଇଛି, କିନ୍ତୁ ତାର ମଝିରେ ଡିଜାଇନ ସେଥିପାଇଁ କରିଛି କି ଜାଗାରେ ପିଲର ରହିଲାନି, ସେଥିପାଇଁ ସେ ଡିଜାଇନଟା କରିଛି କି ମାନେ ଟୁରିଷ୍ଟ କରିବା ପାଇଁ। ଏଇଟା ହଉଛି ଆମର ଏଇଟା ଗାରେଇ ବ୍ରିଜ, ଏଇଟା ହଉଛି ତଳଦା ବ୍ରିଜ। ଏବେ ମୁନା ମୋର ଲାଲ ମୁନା ମଣି। ଚାଲ।
ମୁଁ ଯାଉଛି ତାଳଗା ପୋଲ ଉପରକୁ। ଭିଉଟା ପୁରା ଏମିତି ହେଇଛି ଦେଖାଯାଉଛି। ଯୋଉ ଭିଉ ଗୋଟେ ଅଲଗା ପ୍ରକାର, ଗୋଟେ ସତରେ ଗୋଟେ ପିକନିକ ଟାଇପର ଲାଗୁଛି। ପିକନିକ ତ ନୁହଁ ଲାଗୁଛି, ଯୋଉ ହେଇନି ଯୋଉ ଡିଜାଇନଟା ସେଠି ଆକ୍ଚୁଆଲି ହେଇଛି, ମାନେ ଆମର ପୋଲର ଗୋଟେ ପିଲର ରହୁନଥିଲା, ତାକୁ ସପୋର୍ଟ ଦେବା ପାଇଁ ହେଇଛି। କିନ୍ତୁ ସେ ଏମିତି ଡିଜାଇନ ହେଇଛି କି